କବିତାର ଶୀର୍ଷକ ଜଗନ୍ନାଥ ଦର୍ଶନ। ଆସିଥିଲି କାଳିଆ ତୋ ଦରଶନ ପାଇଁରେ, ଆସିଥିଲି କାଳିଆ ତୋ ଦରଶନ ପାଇଁରେ, ମୋ ପାଇଁ ମନ୍ଦିର ଦ୍ୱାର କିମ୍ପା ଖୋଲୁ ନାହିଁ ରେ, ମୋ ପାଇଁ ମନ୍ଦିର ଦ୍ୱାର କିମ୍ପା ଖୋଲୁ ନାହିଁ ରେ। ଛୋଟିଆ ଭୂତାଣୁଠାରେ ତୁ କି ହାରିଗଲୁ ରେ, ଛୋଟିଆ ଭୂତାଣୁଠାରେ ତୁ କି ହାରିଗଲୁ ରେ। ଲୁଚିଛୁ ମନ୍ଦିର ମଧ୍ୟେ ଦ୍ୱାର ବନ୍ଦ କରିରେ, ଲୁଚିଛୁ ମନ୍ଦିର ମଧ୍ୟେ ଦ୍ୱାର ବନ୍ଦ କରିରେ। ଜଗତେ ବୋଲାଉ ବଡ଼ ଠାକୁର ତୁହିରେ, ଜଗତେ ବୋଲାଉ ବଡ଼ ଠାକୁର ତୁହିରେ, ବଡ଼ ଦେଉଳରେ ଆଜି ଲୁଚୁ କିସ ପାଇଁରେ, ବଡ଼ ଦେଉଳରେ ଆଜି ଲୁଚୁ କିସ ପାଇଁରେ। ଡାକିଲା ପୁରୁଷୋତ୍ତମ ଭକ୍ତି ଭାବ ହୋଇରେ, ଡାକିଲା ପୁରୁଷୋତ୍ତମ ଭକ୍ତି ଭାବ ହୋଇରେ, ତାକୁ ଯୁଦ୍ଧେ ଜିତାଇଲ ତୁମେ ଦୁଇ ଭାଇରେ, ତାକୁ ଯୁଦ୍ଧେ ଜିତାଇଲ ତୁମେ ଦୁଇ ଭାଇରେ। ତୋର ସେହି ପରାକ୍ରମ କେଉଁଆଡ଼େ ଗଲାରେ, ତୋର ସେହି ପରାକ୍ରମ କେଉଁଆଡ଼େ ଗଲାରେ, ଭକ୍ତଗଣ ଡାକୁଛନ୍ତି ଶୁଭୁ କିମ୍ପା ନାହିଁରେ, ଭକ୍ତଗଣ ଡାକୁଛନ୍ତି ଶୁଭୁ କିମ୍ପା ନାହିଁରେ। କିସ ଲୀଳା ଭିଆଉଛୁ ବୁଝି ହେଉନାହିଁ ରେ, କିସ ଲୀଳା ଭିଆଉଛୁ ବୁଝି ହେଉନାହିଁ ରେ, କେତେ ଦିନ ପରେ ଆଉ ଦରଶନ ଦେବୁରେ, କେତେ ଦିନ ପରେ ଆଉ ଦରଶନ ଦେବୁରେ। ଏବେ ମାର୍ଗଶିର ମାସ ମାଣବସା ଦିନରେ, ଏବେ ମାର୍ଗଶିର ମାସ ମାଣବସା ଦିନରେ, ମହାଲକ୍ଷ୍ମୀ ଯିବେ ପରା ଭକତର ଦୁଆରେ, ମହାଲକ୍ଷ୍ମୀ ଯିବେ ପରା ଭକତର ଦୁଆରେ। କବାଟ କିଳି ବସିଛୁ କହ କିସ ପାଇଁରେ, କବାଟ କିଳି ବସିଛୁ କହ କିସ ପାଇଁରେ, ଆଉ ଥରେ ମହାଲକ୍ଷ୍ମୀ ଠାରୁ ଶିକ୍ଷା ନେବୁରେ, ଆଉ ଥରେ ମହାଲକ୍ଷ୍ମୀ ଠାରୁ ଶିକ୍ଷା ନେବୁରେ। ଏତେକ ଦୂରରୁ ଭକ୍ତ ଆସିଛି ତୋ ଦୁଆରେ, ଏତେକ ଦୂରରୁ ଭକ୍ତ ଆସିଛି ତୋ ଦୁଆରେ, ଦରଶନ ବିନା ତୋର ଫେରି କିବା ଯିବରେ, ଦରଶନ ବିନା ତୋର ଫେରି କିବା ଯିବରେ। ଛାର ଭୂତାଣୁକୁ ତୋର କାହିଁ ଏତେ ଡରରେ, ଛାର ଭୂତାଣୁକୁ ତୋର କାହିଁ ଏତେ ଡରରେ, ଜାଣିଛି ଛଳନା କରୁ ସବୁ ତୋର ଲୀଳାରେ, ଜାଣିଛି ଛଳନା କରୁ ସବୁ ତୋର ଲୀଳାରେ। କେତେ ବା ପରୀକ୍ଷା ନେବୁ ଜଗନ୍ନାଥ କହରେ, କେତେ ବା ପରୀକ୍ଷା ନେବୁ ଜଗନ୍ନାଥ କହରେ, ମହାମାରୀ କାରଣେ ଆମ୍ଭ ବୁଡ଼ିଲାଣି ଭେଳାରେ, ମହାମାରୀ କାରଣେ ଆମ୍ଭ ବୁଡ଼ିଲାଣି ଭେଳାରେ। ସଂହାର କରି କରୋନା ଜଗତ ଉଦ୍ଧାରରେ, ସଂହାର କରି କରୋନା ଜଗତ ଉଦ୍ଧାରରେ, ନହେଲେ କାଳିଆ ତୋର ନାମ କିଏ ନେବରେ, ନହେଲେ କାଳିଆ ତୋର ନାମ କିଏ ନେବରେ। ରହିଲା କେଉଁଠି ଯଦି ଆମ୍ଭ ତ୍ରୁଟି ଦୋଷରେ, ରହିଲା କେଉଁଠି ଯଦି ଆମ୍ଭ ତ୍ରୁଟି ଦୋଷରେ, ବିଳମ୍ବ ନକରି ଏବେ ଯଥାଶୀଘ୍ର କହରେ, ବିଳମ୍ବ ନକରି ଏବେ ଯଥାଶୀଘ୍ର କହରେ। କ୍ଷମା କରିଦିଅ ପ୍ରଭୁ ତୋ ଭକତ ଗଣରେ, କ୍ଷମା କରିଦିଅ ପ୍ରଭୁ ତୋ ଭକତ ଗଣରେ, ଭକତ ବିନା କେମିତି ହେବୁ ଭଗବାନରେ, ଭକତ ବିନା କେମିତି ହେବୁ ଭଗବାନରେ। ଆଶୀର୍ବାଦ କର ପ୍ରଭୁ ମହାମାରୀ ଯାଉରେ, ଆଶୀର୍ବାଦ କର ପ୍ରଭୁ ମହାମାରୀ ଯାଉରେ, ତୁ ଏକା ବଡ଼ ଠାକୁର ତୋର ନାମ ରହୁରେ, ତୁ ଏକା ବଡ଼ ଠାକୁର ତୋର ନାମ ରହୁରେ। ଜୟ ଜଗନ୍ନାଥ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।